ପଟ୍ଟାମୁଣ୍ଡାଇ ବ୍ଲକର ବ୍ରାହ୍ମଣୀ ମହାବିଦ୍ୟାଳୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧୋଇଆ ଅଞ୍ଚଳ ବିକାଶ ମଞ୍ଚର ସମ୍ପାଦକ ରାଜକୁମାର ବିଶ୍ୱାଳ ସଭାପତିତ୍ୱ କରିଥିଲେ। କେନ୍ଦ୍ରାପଡ଼ାରେ ଆଗାମୀ ଦିନରେ କିପରି ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ, ଦାବିକୁ ଆହୁରି ଶାଣିତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏହି ସଭାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1993 ମସିହା ଏପ୍ରିଲ ମାସ 1 ତାରିଖରେ ଅବିଭକ୍ତ କଟକରୁ ଜନ୍ମ ନେଇଥିଲା କେନ୍ଦ୍ରାପଡ଼ା। ପରବର୍ତ୍ତୀ ସମୟରେ ଜନ୍ମ ଯେମିତି ଅଭିଶାପ ପାଲଟି ଯାଇଛି। ନା ଏଠି ଖଣି ଅଛି ନା ପାଣି। ରୋଜଗାର ପାଇଁ ଜିଲ୍ଲାର ଯୁବକ ଦାଦନ ଖଟିବାକୁ କିମ୍ବା ଅନ୍ୟ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଦୁର୍ଭାଗ୍ୟର ବିଷୟ ଯେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ପଡ଼ିଯାଇଛି। 15 ଲକ୍ଷ ଲୋକ ବସବାସ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ମେଡିକାଲ ଅଛି ତ କେଉଁଠି ଡାକ୍ତର ନାହାନ୍ତି। ଯେଉଁଠି ଡାକ୍ତର ଅଛନ୍ତି, ସେଠି ଭିତ୍ତିଭୂମିର ଅଭାବ ଅଛି। ଯଦି କିଏ ବିଷ କି ସାପ କାମୁଡ଼ା ରୋଗୀ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଏ, ତାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡିକାଲକୁ ପଠାଇ ଦିଆଯାଏ, ଯାହା ଗୋଟେ ଗରିବ ଓ ଖଟିଖିଆ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହୁଏ। ତେଣୁ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ଦାବି ବହୁ ବର୍ଷ ହେବ ହୋଇଆସୁଥିଲା, ହେଲେ ସରକାର ଶୁଣୁନଥିବାର ଅଭିଯୋଗ ହୋଇଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ ବିଭିନ୍ନ ସଭା ସମିତି ମାଧ୍ୟମରେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ 28 ତାରିଖରେ ଏହି କମିଟି ରାଜ୍ୟପାଳଙ୍କୁ ଭେଟି ମେଡିକାଲ ଦାବି ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ମିଳିତ କ୍ରିୟାନୁଷ୍ଠାନ ସଭାପତି ପ୍ରଫେସର ଅଜୟ କୁମାର ସାମଲ, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ ଇତ୍ୟାଦି ଯୋଗଦେଇ ମେଡିକାଲ କଲେଜ ଉପରେ ମତ ଦେଇଥିଲେ। କେନ୍ଦ୍ରାପଡ଼ା ମେଡିକାଲ କଲେଜ ପାଇଁ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନର ଆବଶ୍ୟକ ରହିଛି ବୋଲି ସାଧାରଣରେ ଆଲୋଚନା ମଧ୍ୟ ହେଉଛି।
ରାଜକୁମାର ବିଶ୍ୱାଳ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଧୋଇଆ ଅଞ୍ଚଳ ବିକାଶ ମଞ୍ଚର ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ଗୋଟିଏ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ଯାହାଦ୍ୱାରା ଆମେ ଟ୍ୟାଗ୍ ଅଛୁ। ଆସନ୍ତା 28 ତାରିଖ ଦିନ ଆମେ ରାଜ୍ୟପାଳଙ୍କ ବାସଭବନକୁ ଯିବୁ, ସେଠାରେ ଧାରଣା ଦେବୁ ଏବଂ ତାଙ୍କୁ ଏ ଉଦ୍ଦେଶ୍ୟରେ ଗୋଟିଏ ମେମୋରାଣ୍ଡମ୍ ଦେବୁ। ଏଇଥିପାଇଁ ଆଜିର ଏ ଧୋଇଆ ଅଞ୍ଚଳବାସୀମାନଙ୍କର ଆଜି ବୈଠକ ବସିଛି। ଆମେ ପ୍ରସ୍ତୁତ ହେଉଛୁ, ଆମେ କିଭଳି ଭାବରେ ଏଠୁ ଦୁଇଟି ଗାଡ଼ି ନେଇ ସେଠାକୁ ଆମେ ଯିବୁ, ଯାଇକି ଆମର ଦାବିପତ୍ର ଏଠି ଉପସ୍ଥାପନ କରିବୁ।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।